Hello everyone, welcome to Smart Odia YouTube channel. ତ ଦେଖ ପିଲାମାନେ, ତୁମର ନବୋଦୟ ପରୀକ୍ଷାରେ ସବୁଠାରୁ ଅଧିକ ପ୍ରଶ୍ନ ଆସୁଛି ମେଣ୍ଟାଲ ଏବିଲିଟିରୁ। ତ ଏଠାରେ ମେଣ୍ଟାଲ ଏବିଲିଟିକୁ ନେଇ କିଛି ପ୍ରଶ୍ନ ମୁଁ ନେଇ ଆସିଛି, ଯାହାକି ଆସନ୍ତାକାଲି ତୁମର ପରୀକ୍ଷାରେ ନିଶ୍ଚିତ ଭାବରେ ଏମିତି କୋଶ୍ଚିନ୍ଟି ଆସିବ ଏବଂ ତୁମେମାନେ କାଲି ପରୀକ୍ଷା ଦେଲା ପରେ ଜାଣିପାରିବ ଯେ ମୁଁ ଯାହା କହୁଥିଲି କେତେ ଦୂର ଠିକ୍ କହୁଥିଲି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ପିଲାମାନେ, ଯାହାଫଳରେ ଡିଟେଲ୍ସରେ ତୁମମାନଙ୍କୁ ଏମିତି କୋଶ୍ଚିନ୍ ଆସିଲେ ଇଜିଲି ସଲ୍ଭ କରିକି ଆସିପାରିବ। ତ କ'ଣ କହିଛି କୋଶ୍ଚିନ୍ଟି, ପ୍ରଥମେ ବୁଝିବା। ଦେଖ ପିଲାମାନେ, ଏହି କୋଶ୍ଚିନ୍ ଦେଇଛି, ଏଇଟା ଆମକୁ କହିଛି ଏହା ଏଠାରେ ଏଇ ଚିତ୍ରମାନଙ୍କରେ ଲୁଚିକି ଅଛି, ମାନେ ଏମାନଙ୍କୁ ନେଇକି ଆମେ କେଉଁ ଚିତ୍ରଟି ଗଠନ କରିପାରିବା। ତ ଦେଖ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେତେବେଳେ ବି ଏମିତିକା ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମ ନୋଟିଫିକେସନଟି ପାଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଇ ଯେଉଁ ଚାରୋଟିକୁ ନେଇ ଆମେ କେଉଁ ଚିତ୍ର କରିପାରିବା? ଏଇଟି କରିପାରିବା କି? ନା, କରିପାରିବା ନାହିଁ। ଏଇ ଚାରିଟା କରିପାରିବା କି? ନା, କରିପାରିବା ନାହିଁ। ତ ଆମେ ଏଇ ଚିତ୍ରଟି ଏଠାରେ କରିପାରିବା, ଯେଉଁଟାକି ଏଇ ଚିତ୍ରର ଆମର ହେବ। ତ ଏଇଟା ହେବ ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ଦେଖ, ଏଠାରେ ଗୋଟେ ତ୍ରିଭୁଜ ଦେଇଛି, ଏଇଟା ଗୋଟେ ତ୍ରିଭୁଜ ଦେଇଛି, ଏଇଟା ଗୋଟେ ତ୍ରିଭୁଜ ଏବଂ ଏଇଟା ଗୋଟେ ତ୍ରିଭୁଜ। ଏଇ ଚାରୋଟିକୁ ନେଇ ଆମେ କେଉଁ ଚିତ୍ର କରିପାରିବା? ନା, ଆମେ ଏହି ଚିତ୍ରଟି କରିପାରିବା ଏଇ ଚାରୋଟିକୁ ନେଇ। ବାକି କେଉଁଟା ଆମେ ଏଠାରେ ଦେଇଛି, ଯେଉଁ ଫିଗର ମାନେ ଦେଇଛି, ସେଇଟା କେଉଁଟା ମଧ୍ୟ କରିପାରିବା ନାହିଁ। ତ ଏହାର ଉତ୍ତର ଏଇଟା ହେବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ଦେଖ, ଆମେ ଏଇଟାକୁ ନେଇ, ଏଇ ତିନୋଟିକୁ ନେଇ କେଉଁ ଚିତ୍ରଟି ଗଠନ କରିପାରିବା? ନା, ଏଇ ତିନୋଟିକୁ ନେଇ ଆମେ ଏହି ଚିତ୍ରଟି ଗଠନ କରିପାରିବା। ତେଣୁକରି ଏହାର ଉତ୍ତର ହେବ ଏଇଟା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା ପିଲାମାନେ। ଦେଖ, ଏଇ ଯେଉଁ ତିନୋଟି ରହିଛି, ଏଇ ତିନୋଟିକୁ ନେଇ ଆମେ କେଉଁ ଚିତ୍ର ଗଠନ କରିପାରିବା? ଏଇଟା କରିପାରିବା କି? ନା, କରିପାରିବା ନାହିଁ, କାହିଁକି ନା ଏଠାରେ ଯେଉଁ ସାର୍କିଲ୍ ଅଛି ଏଠାରୁ ବଡ଼ ଅଛି। ଏବଂ ଏଇଟା କରିପାରିବା କି? ନା, ଏଇଟା ମଧ୍ୟ କରିପାରିବା ନାହିଁ, କାହିଁକି ନା ବାହାର ସାର୍କିଲ୍ଟି ବଡ଼ ଅଛି। ଏଇଟା ବି କରିପାରିବା ନାହିଁ। ତ ଏଠାରେ ଯେଉଁଟା ରହିଛି 2 ନମ୍ବର, ଏଇଟାକୁ ଆମେ କରିପାରିବା। ମାନେ ଏଇ ତିନୋଟି ଯେଉଁ ରହିଛି ଚିତ୍ର, ଏଇ ଚିତ୍ର ମଧ୍ୟରେ ଏହାକୁ ନେଇ ଆମେ ଏହି ଚିତ୍ରଟି କରିପାରିବା। ତ ଏହାର ଅପସନ୍ ହେବ 2 ନମ୍ବର ପିଲାମାନେ। ତ ନେକ୍ସଟ ଆଗକୁ ବଢ଼ିବା ପିଲାମାନେ। ଦେଖ, ଏଠାରେ ଆମକୁ ଦେଇଛି ସେମିତି, ଏଇଟାକୁ ନେଇ ଆମେ କେଉଁ ଚିତ୍ର ଗଠନ କରିପାରିବା? ଆଚ୍ଛା, ଏମାନଙ୍କ ମଧ୍ୟରୁ କେଉଁଟା ମଧ୍ୟ ଆମେ କରିପାରିବା ନାହିଁ। ଏମାନଙ୍କ ମଧ୍ୟରୁ ଏଇଟା ହିଁ ଆମେ ଚିତ୍ର ଗଠନ କରିପାରିବା ଏଇ ଯେଉଁ ଇମେଜକୁ ନେଇ। ତ ଆଶା କରୁଛି ପିଲାମାନେ, ଦେଖ, ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତା ପୂର୍ବରୁ ଗୋଟେ କଥା କହିବି ପିଲାମାନେ, ଯେତେବେଳେ ତୁମେ ପରୀକ୍ଷା ଦେବାକୁ ଯାଉଛ, ନିହାତି ଭାବରେ ଭଲ କି ଆଗ ଆନ୍ସର୍ଟିକୁ ବୁଝ, ତାପରେ ହିଁ ଲେଖ, ନହେଲେ ନଚେତ୍ ଅଯଥାରେ ତୁମର ମାର୍କଟି କଟିବ। ତୁମେ ଯଦି ଚାହୁଁଛ କିପରି ଭାବରେ ପରୀକ୍ଷାରେ ଲେଖିବ କ'ଣ ଜାଣିବାକୁ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ସେ ବିଷୟରେ ମୁଁ ତୁମକୁ କିଛି ସମୟ ମଧ୍ୟରେ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି ପିଲାମାନେ। ଆଗକୁ ବଢ଼ିବା ପିଲାମାନେ। ଦେଖ, ଏଠାରେ ଆମକୁ କ'ଣ କହିଛି? ପ୍ରୋବ୍ଲେମ୍ ଫିଗର, ଏଇ ଯେଉଁ ଚିତ୍ରଟି ଏମାନଙ୍କ ଚିତ୍ରମାନଙ୍କ ମଧ୍ୟରୁ କେଉଁଠାରେ ଲୁଚିକି ଅଛି? ତ ଏଇ ଚିତ୍ରଟି ଦେଖ ପିଲାମାନେ, ଏହି ଚିତ୍ରରେ ଲୁଚିକି ଅଛି। କେମିତି ଲୁଚିକି ଅଛି? ଏମିତି ଦେଖିପାରୁଥିବ, ଏଠାରେ ଛଅଟି ଯେଉଁ କୋଣ ରହିଲା ନା, ଛଅଟି କୋଣ ଏଠାରେ ନିଶ୍ଚିତ ଭାବରେ ତୁମକୁ ରହିଛି ଲୁଚିକି। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇ ଚିତ୍ରଟି କେଉଁଠାରେ ଲୁଚିକି ଅଛି? ନା, ଏମାନଙ୍କ ମଧ୍ୟରେ କେଉଁଠାରେ ନାହିଁ, ଏଇ ଚିତ୍ରଟି ଏଠାରେ ଲୁଚିକି ଅଛି। ତ ଏଠାରେ କହିଛି ଏଇ ଯେଉଁ ଚିତ୍ରଟି ଏଇ ଦିଆଯାଇଥିବା ଚିତ୍ରମାନଙ୍କ ମଧ୍ୟରୁ କେଉଁଠାରେ ଲୁଚିକି ଅଛି, ସେଇଟା ଆମକୁ ଖୋଜିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେମିତି କହିଛି ପିଲାମାନେ। ଦେଖ, ଏଇ ଚିତ୍ରଟି କେଉଁଠାରେ ଲୁଚିକି ଅଛି? ନା, ଏହି ଚିତ୍ର ଦେଖ ପିଲାମାନେ, ଏଠାରେ ଲୁଚିକି ଅଛି। ଦେଖିପାରୁଥିବ, ଏଠାରେ ଯେମିତି ଅଛି ଠିକ୍ ସେମିତି ଏହାର ଅର୍ଦ୍ଧ ଭାଗରେ ଅଛି। ଏଇଟା ହେଲା ସେ ଚିତ୍ର ପିଲାମାନେ, ଯେଉଁଥିରେ ଏଇଟା ଲୁଚିକି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ସେମିତି, ଏଇ ଯେଉଁ ଚିତ୍ରଟି କେଉଁଠାରେ ଲୁଚିକି ଅଛି ପିଲାମାନେ? ନା, ଏଇ ଚିତ୍ରଟି ଏଠାରେ ଲୁଚିକି ଅଛି। କେମିତି ଲୁଚିକି ଅଛି ବୋଲି ଆମେ ଜାଣିପାରୁଛୁ? ନା, ଦେଖ ପିଲାମାନେ, ଏଇ ଯେଉଁ ତ୍ରିଭୁଜଟି ଦେଖିପାରୁଥିବ, ଏଇ ବଡ଼ ତ୍ରିଭୁଜ ରହିଲା କିନି, ଆଉ ତା ତଲେ ଗୋଟେ ଛୋଟ ତ୍ରିଭୁଜ ରହିଛି। ତ ଏଥିପାଇଁ ଏଠାରେ ଆମେ ଲୁଚିକି ରହିଛି ବୋଲି କହିଲୁ। ତ ଚିତ୍ରକୁ ଭଲ ଭାବରେ ନିରୀକ୍ଷଣ କରିବ, ତୁମର ମେଣ୍ଟାଲ ଏବିଲିଟି ଟିକେ ଲଗେଇବ, ତୁମର ଯେଉଁ ମାଇଣ୍ଡକୁ ଟିକେ ଲଗେଇବ ଭଲ ଭାବରେ, ସନ୍ତାଶ୍ଲିଷ୍ଟ ଭାବରେ, ନିଶ୍ଚିତ ଭାବରେ ଏଇଟା କରିପାରିବ ପିଲାମାନେ। ଦେଖ ପିଲାମାନେ, 50 ନମ୍ବର ଯେଉଁଟା, ମାନେ ସରି, ଆମର ଯେଉଁ 10 ନମ୍ବର କ୍ୱେଶ୍ଚିନ୍ ଯେଉଁ ରହିଛି, ଏଇଟା ମଧ୍ୟ ଏଠାରେ ଲୁଚିକି ରହିଛି। କେଉଁଠାରେ ଲୁଚିକି ରହିଛି? ଏଠାରେ ଲୁଚିକି ରହିଛି। ତ ପିଲାମାନେ, ଏଇଟା ମୁଁ କେମିତି କହୁଛି, ତୁମମାନେ ଏହାର ସର୍ଟ ଟ୍ରିକ୍ ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ସେ ଉପରେ ମଧ୍ୟ ମୁଁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚିତ ନିଜ ସାଙ୍ଗସାଥୀଙ୍କ ସହ ସେୟାର କର, ଯାହାଫଳରେ ଆମେ ମୋଟିଭେଟ୍ ହେବୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି ପିଲାମାନେ। ଦେଖା ହେବ ପିଲାମାନେ ଯଥାଶୀଘ୍ର ଆଉ କିଛି କ୍ୱେଶ୍ଚିନ୍କୁ ନେଇ। ସେ ବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you soon in our next video.